Good morning all, happy Sunday all. ଆଉ ହିନ୍ଦୀ ସକାଳୁ ଉଠିଲା ମାନେ ଆଜି ମୋର ପୁରା ସୁଖ ନିଦ ଶୋଇଛି, ଯେଉଁଟାକି 9ଟାକୁ ଉଠିଛି। ଆଉ ଉଠିଲା ପରେ ଏ ଡ୍ରେସ୍ ବଗେରା ଏସବୁ ତ ଅଲରେଡ଼ି ଧୁଆ ହେଇଥିଲା। ଦେନ୍ ମୋର ବହୁତ ସାରା ଡ୍ରେସ୍ ଅଛି, ଏରା ବି ସାଇଜ୍ କରାହେବ। ବେଡ଼୍ ବି ଅସାଇଜ୍ ହେଇକି ପଡ଼ିଛି। ଦେନ୍ ସବୁ ଜିନିଷକୁ ହ୍ୟାଣ୍ଡେଲ୍। ଆଉ ମୁଁ ଗୋଟେ ସୁନ୍ଦର ଜିନିଷ, ମୁଁ ଗୋଟେ ଯାଇଥିଲି ଜାଗାକୁ, ଏଇଟା କିଣିକି ଆଣିଲି। ତଥାପି ବହୁତ ଦିନ ହେଲାଣି ଏଇଟା ମାନେ ମୋ ପାଖରେ ଅଛି ପରଫ୍ୟୁମ୍, ଫିର୍ ବି କ'ଣ କରିବି, ଭେରାଇଟିଜ୍। ଆଉ ମୁଁ ଆଜି ଦେଖେଇବି ମାନେ ପରଫ୍ୟୁମ୍, କେତେଟା ପରଫ୍ୟୁମ୍ କେଉଁ କେଉଁ ଇଏର ପୁରା ରଖିଛି। ମୁଁ ତାକୁ ଆଉ ଟିକେ ପରେ ଭିଡ଼ିଓରେ ଦେଖେଇବି, ନେକ୍ସଟ ଭିଡ଼ିଓରେ, କାହିଁକି ନା ଏ ଭିଡ଼ିଓରେ ମୋର ବହୁତ ସାରା ଏମିତି ଟାଇମ୍ ହେଇଗଲାଣି। ତାପରେ ବି ମୋର ଡ୍ରେସ୍ ବହୁତ ସାରା ଜିନିଷ, ମାନେ ଆଜି ଯେହେତୁ ପ୍ଲାନିଂ ଅଛି ବାହାରକୁ ଯିବା ପାଇଁ, ତ ସେଥିପାଇଁ ଚାଲ। ଆଜି ବି ସାମ୍ପୋ ବି କରିବାର ଅଛି ଆଉ ସବୁ ଜିନିଷକୁ ଟିକେ। ଆଉ ସକାଳୁ ଉଠିଲା ପରେ ମୋତେ ମାନେ ଏ ସଣ୍ଡେ କିଛି ବି ଏଣ୍ଟରଟେନ୍ ନାହିଁ ନା ଗୋଟେ ଭଲ ଲାଗୁଛି ନା କିଛି ଇଏ ଅଛି ନା ଏଣ୍ଟରଟେନ୍ ବାଲା କିଛି ନାହିଁ। ଆଜି ଯେଉଁ ଦିନ, ସେ ଦିନ ବହୁତ ହି ବେକାର ମୋ ପାଇଁ ମୋତେ ଲାଗୁଛି। କିଛି ନାହିଁ ଏ ସଣ୍ଡେରେ। ଆଉ ମୋତେ ତ ବହୁତ ହି ବୋରିଂ ଲାଗୁଛି, ଏତେ ବି ଖାସ୍ ଲାଗୁନି ଆଜି ସଣ୍ଡେ। କିନ୍ତୁ ଯେହେତୁ ଷ୍ଟେ କରିଛୁ ତ କମ୍ପଲସରି। ଆଉ ମୁଁ ଟିକେ ବାହାରକୁ ଯାଇଥିଲି, ଗୋଟେ ମାନେ ଜଣେ ଆସିବାର ଥିଲା, ଗୋଟେ ଫ୍ରେଣ୍ଡଟେ, ତାକୁ ଦେଖା କରିବାକୁ। ତାକୁ ଦେଖା କରିସାରିକି ଆସିକି ହାଲତ ପୁରା ଖରାପ। ଭୁବନେଶ୍ୱରରେ ତ ଭାଇ ମୋତେ ଲାଗୁଛି ସୂର୍ଯ୍ୟ ଦେବତା ବେଶୀ ପ୍ରସନ୍ନ ହେଇଯାଇଛନ୍ତି ଭୁବନେଶ୍ୱରକୁ ନେଇକି, ଯେଉଁଥିପାଇଁ ବହୁତ ହି ଗରମ। ଆଉ ଭୁବନେଶ୍ୱରରେ ଷ୍ଟେ କରିବାକୁ ମୁଁ ଗୋଟେ ଜିନିଷ କହିବି, ଫାଇନାନ୍ସିଆଲି ମାସକୁ 50-60 ହଜାର ହେଇଥିବ, ଆରାମସେ ଷ୍ଟେ। ଆଉ ଏଠି ବହୁତ ଟେନସନ୍ ରହୁଛି। ଗାଁରେ ଯେଉଁଟା ଟେନସନ୍ ନଥାଏ, ଭୁବନେଶ୍ୱରରେ ବହୁତ ଟେନସନ୍ ରହୁଛି। ଆଉ ଏଠିକି ଲୋକଙ୍କର ଚିନ୍ତାଧାରା ବି ଅଲଗା, ଗାଁ ଲୋକଙ୍କର ଚିନ୍ତାଧାରା ଅଲଗା। ଗାଁ ଲୋକ ମୋତେ ବାରମ୍ବାର କୁହାଯାଉଛି ଭିଡ଼ିଓ କ'ଣ ପାଇଁ, ଭିଡ଼ିଓ କ'ଣ ପାଇଁ, ବଟ୍ ମୁଁ କିଛି ମାନେ ମୋତେ ଭିଡ଼ିଓ ଆଡ଼ିକ୍ଟେଡ଼ ଯେହେତୁ, ତ ପ୍ରତ୍ୟେକ ଦିନ ମୋର ଭିଡ଼ିଓ ଆସିବାଟା କମ୍ପଲସରି। ଆଉ ମୁଁ ମାନେ ପାଖାପାଖି ଆଜି 10ଟା 11ଟା ହେଲାଣି, ମୁଁ କିଛି ବି କରିନି। ଆଉ ଏସବୁ ଜିନିଷ, ବହୁତ ସାରା ଜିନିଷ ପଡ଼ିଛି, ତାକୁ ନେଇକି ଛାତ ଉପରେ ଶୁଖେଇବାର ବି ଅଛି। ଆଉ ଏସବୁକୁ ସଜାଡ଼ିବାର ଅଛି, ଡ୍ରେସ୍ ପୁରା ବଗେରା ସବୁ ଜିନିଷ ସଜାଡ଼ିବାର ବି ଅଛି, ଯେଉଁଟାକି ମୋତେ ଲାଗୁଛି ମୋ ପାଇଁ ତ ହେଭି ହେଇଯିବ, ବଟ୍ ଟ୍ରାଏ କରିବି କି ବେଟର୍ କରିବା ପାଇଁ। ଆଉ ଦେନ୍ ଖାଇବା ପିଇବାରେ ଦେଖିବେ, ଆଜି ତ ଅଣ୍ଡା ତରକାରୀ ଅଛି, ଏଗ୍ କରି। ଆଉ ସକାଳୁ ସକାଳୁ, ଆଉ ସକାଳୁ କ'ଣ, ସକାଳୁ ମୁଁ ଟିକେ ଛାତକୁ ଯାଇପାରୁନି। ଗାଁରେ ଥିଲାବେଳେ ମୁଁ ଛାତକୁ ପଳାଏ, ମାନେ ମର୍ଣ୍ଣିଂରୁ ଉଠିକି 10ଟା 6ଟା 7ଟା ବେଳକୁ। ଏଠି କିନ୍ତୁ ହେଉନି, ଏଠି ବି ବହୁତ ମାନେ ଲେଟ୍ରେ ଉଠୁଛି। ମୁଁ ଟ୍ରାଏ କରୁଛି 5ଟାରେ ଉଠିବା ପାଇଁ, ବଟ୍ ନିଦ ଭାଙ୍ଗୁନି। ଆଉ ମୁଁ ଆଉଟା କେତେଥର କହିଲିନି, ଛାଡ଼ନ୍ତୁ। ଭୁବନେଶ୍ୱରରେ ଷ୍ଟ୍ରେସ୍ ହିଁ ଷ୍ଟ୍ରେସ୍, ଟେନସନ୍ ହିଁ ଟେନସନ୍। ଭୁବନେଶ୍ୱର ମୁଁ ଯେତେବେଳେ ଫାଷ୍ଟ ଆସିଛି, ନଜର କିଛି ଅଲଗା ଥିଲା, ବଟ୍ ଏବେ କିଛି ନଜରିଆ ଅଲଗା ଭୁବନେଶ୍ୱରରେ, ଯେଉଁଟାକି ସକାଳୁ ବେକାର। ଆଉ ସକାଳୁ ଅଲରେଡ଼ି ମୁଁ ଏଇଟା ଖାଇସାରିଛି, ଘର ବି ଓଳା ହେଇନି, କଫି ବି ଅଲରେଡ଼ି ପିଆ ସାରିଛି। ଓକେ, ଚାଲ ନିଜ ନିଜ କାମ କରିବା। ଆଉ କାଲି କ'ଣ ପାଇଁ ମୋତେ ଭଲ ଲାଗେନି କିଛି ବି ମାନେ କାହା ବିଷୟରେ କିଛି କହିବା ପାଇଁ। ଫିର୍ ବି ମୁଁ ଯେମିତି ମୋର ଇଚ୍ଛା ନାହିଁ କାହା ବିଷୟରେ କିଛି କହିବା ପାଇଁ, ଲୋକଙ୍କୁ ବି ମୁଁ କହୁଛି କି ମୋ ବିଷୟରେ କେହି କିଛି ନ କହିବା ପାଇଁ, କାହିଁକିନା ମୋତେ ବାରମ୍ବାର ବାରମ୍ବାର ସେ କଥା ଗୁଡ଼ା ମାନେ ବାହାରେ ଯେମିତି ଘରେ ବି ସେମିତି, ନିଜେ ଯେମିତି ପର ବି ସେମିତି, ମାନେ କହିବାଟା କମ୍ପଲସରି। କହିବାଟା ଯେମିତି ମୋତେ ରେଜିଷ୍ଟ୍ରି କରିଦେଉଛନ୍ତି, ରେଜିଷ୍ଟ୍ରି କଲା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆଉ ଯିଏ ଯାହା ପାରୁଛି ଶୁଣାଇ ଦେଉଛନ୍ତି, ଯିଏ ଯାହା ପାରୁଛନ୍ତି କରିଦେଉଛନ୍ତି। ମାନେ କଥା କ'ଣ ମୁଁ ବି ଜାଣିପାରୁନି। ଛାଡ଼, ସେ ଯାହା ହେଉଛି ହେଉଥାଉ, ଆମର ସେସବୁ ଜିନିଷ ନାହିଁ, ଆମେ ଆମ କାମ ଦେଖିବା। ଶୁଖିଲାରେ ମୋ ଟାଇମ୍ ବି ଓଭର ହେଇଗଲାଣି। ହଁ, ମୁଁ କହିବି କ'ଣ କ'ଣ ହେଇଛି। ୱେଟ୍, ମୁଁ ଟ୍ରାଇପଡ଼୍ ରଖିଦିଏ, କାହିଁକିନା ଟ୍ରାଇପଡ଼୍ ନ ରଖିଲେ ମୁଁ ବେଶୀ ଟାଇମ୍ ଭିଡ଼ିଓ କରିପାରିବି ନାହିଁ। ମୋ ଡ୍ରେସ୍ ପାଖରେ ବି ପଡ଼ିଛି ଧୁଆ ଧୁଇ।
ବଗେରା ବି ଧୋଇକି ଶୁଖାଇବାର ଅଛି। ତ ତା ଭିତରେ ମୁଁ କହିଲି କି ଯଦି ଟ୍ରାଇପଡ଼ ହେଇଗଲା ଭିଡ଼ିଓ। ହଁ, ତ ଏମିତି ସବୁ ଚାଲିଛି। ତ ମର୍ଣ୍ଣିଂରୁ ଦେଖାଯାଉ ଦିନ ସାରା କ'ଣ ହେଉଛି। ଜାଣେନି ତ ଦିନ ସାରା କେମିତି କ'ଣ ହେବ ଦିନ ସାରା। ଆଉ ସକାଳୁ ଉଠିକି ଯେମିତି ତ କାମ, 11ଟା ହେଲାଣି, ମୁଁ ନା କିଛି ଡ୍ରେସ୍ ଧୋଇଛି ନା କିଛି। ବହୁତ ସାରା କାମ ଅଛି ବି ପଡ଼ିଛି, ମୁଁ କିନ୍ତୁ କିଛି ବି କରିପାରୁନି। ସାମ୍ପୋ ବି କରିବାର ଅଛି। ଆଉ ଏଇଟା ଗୋଟେ ଡେଲି ସ୍ମୁଥ୍, ଗୋଟେ ପିଙ୍କ କଲର୍ଟେ ଆଣିଥିଲି ଆଉ ଗୋଟେ ଗ୍ରୀନ୍ କଲର୍ଟେ ଆଣିଥିଲି। ମଣିଷ ଏତେ ଟେନସନ୍ରେ କ'ଣ ବି ରହିବ? ଏତେ ଡ୍ରେସ୍ କିଣିବା ଦରକାର ନାହିଁ, ଏତେ ଧୋଇବା ଦରକାର ନାହିଁ। ଯେତିକି ବି ଡ୍ରେସ୍ କିଣିଲିଣି ବହୁତ କିଣିଲିଣି, ଯେତିକି ବି ଡ୍ରେସ୍ ଅଛି ବହୁତ ଅଛି। କାହିଁ ଏତେ ଝାବଡ଼ରେ ବସିବ, ଏତେ କିଣାକିଣି କରିବ? ତାଠୁ ଭଲ ବହୁତ କମ୍ କିଣ, ବହୁତ ଭଲସେ। ଆଉ ହଁ, ମୁଁ ଯେଉଁ କହିଥିଲି କି କାଲିର ଗୋଟେ ଟେନସନ୍ କ'ଣ ବି ଥିଲି, ସକାଳୁ ଉଠିଲା ପରେ ମୁଁ ଶୁଣିବାକୁ ପାଇଲି ଯେ ଆମର ସପ୍ଲାଏ ରହିବ, ମାନେ ଲାଇନ୍ ରହିବନି ହେଲା। ତ ମୁଁ ସକାଳୁ ସକାଳୁ ଉଠିକି ପାଣି ବଗେରା ପୁରାପୁରି ସବୁଥିରେ ଥୁଆ ହେଇଗଲା। ତ ସବୁଥିରେ ଯେତେବେଳେ ପାଣି ହେଇକା ଥୁଆ ହେଇଗଲା, ଦେନ୍ ପାଣି ହେଇକା ଥୁଆ ହେଲା ପରେ କ'ଣ କି ସପ୍ଲାଏ କାଲି ଗଲାନି, ସପ୍ଲାଏ କରିବା ପାଣି କାଲି ଅଛି ପୁରା, ଆଉ ଏପର୍ଯ୍ୟନ୍ତ ପାଣି ଆସୁଛି। କିନ୍ତୁ ତରତରରେ ଯେଉଁତକ ଟାଇମ୍ ଥୋଇଦେଲି, ମୋତେ ଭାରି ଇଏ ଲାଗିଲା। ମୁଁ ଆସିଲା ପରେ ମୁଁ ଯେତେବେଳେ ଦେଖିଲି କି ପାଣି ଅଛି ବୋଲି, କାହିଁକିନା ସେ ବୋଟଲ ଏ ବୋଟଲ ମୁଁ ଦେଖିବି କେତେ ବୋତଲ ମୁଁ ଥୋଇଛି, ଦେଖାଯାଉନଥିବ ସାୟଦ। ଏସବୁ ବୋଟଲ ମାନେ 15ଟା ପାଖାପାଖି ବୋଟଲ ହେବ। ସେ ବୋଟଲ ଥୋଇଲି ଆଉ ସବୁଥିରେ ପାଣି, ସବୁଥିରେ ପାଣି ରଖିଦେଇଥିଲି। ଲାଷ୍ଟକୁ ସପ୍ଲାଏ ହିଁ ଗଲାନି, ଯେଉଁଥିପାଇଁ ମୁଁ ହୋଇ ମାନେ କେତେ ଟେନସନ୍ରେ ରହିଛି। ଧୁଆ ଧୁଇ ସବୁ କରିଦେଇଛି, ପାଣି ଆସିବନି, ଇଏ ଆସିବ, କେମିତି କ'ଣ ରହିବ, ବହୁତ ଟେନସନ୍ରେ ଲାଗିଲା ମୋତେ ତ, ବହୁତ ଟେନସନ୍ ଲାଗିଲା। କ'ଣ କରିବା? ତାପରେ କିନ୍ତୁ ପାଣି ଗଲାନି। ଏବେ ଏଇଠି ପାଣି ତ ଅଛି। କାଲି ଏଇଥିପାଇଁ ତ ବେଶୀ ଟେନସନ୍ ଥିଲି ନା, କେତେବେଳେ ପାଣି ଯିବ ଭାରି କି କ'ଣ। ଆଉ ମୁଁ ଗୋଟେ ନେଲ୍ ପଲିସ୍ ଆଣିଛି ମୋତେ ମାନେ ଗୋଟେ ଦୋକାନରୁ, ମାନେ ନେଲ୍ ପଲିସ୍ଟାକୁ ଯେତେ ଥର ଲଗେଇଲେ ବି ସେ ଛାଡ଼ି ଯାଉଛି। ମାନେ ପଇସା ଫାଷ୍ଟ କଲେ 30 ଟଙ୍କା, ତାପରେ ମୁଁ ଯେତେବେଳେ କହିଲି ଆଉ 50 ଟଙ୍କାଟା ଦେବୁ, କିନ୍ତୁ ନେଲ୍ ପଲିସ୍ଟା ମୋର ସବୁ ଛାଡ଼ି ଛାଡ଼ି ଯାଉଛି। ଏମିତି ନେଲ୍ ପଲିସ୍ ଗୋଟେ ଡଲର ଅଛି, ସେଇଟା ଆଦୌ ଆଣିବନି, ସେଇଟା ଏମିତିଆ ହିଁ ନେଲ୍ ପଲିସ୍। ଆଉ ମୁଁ ଘରକୁ ଯାଇପାରୁନି, ଆର ସପ୍ତାହରେ ତ ଗଲିନି, ଆଉ ଏ ସପ୍ତାହରେ ବି ଯାଇପାରିଲିନି। ଆର ସପ୍ତାହକୁ ଦେଖାଯାଉ, ଆର ସପ୍ତାହକୁ ତ କମ୍ପଲସରି ଯିବାର ଅଛି, ରବିବାର ଯିବାର ଅଛି। ଆଉ ବି 7, 8, 9 ଏମିତି ବି ଯିବାର ଅଛି, ଦେଖାଯାଉ। ଯଦି ବି ହେବ ଘରକୁ ଯାଇକି ବୁଲାବୁଲି କରିକି ଆସିକି ବହୁତ ସାରା କାମ ଅଛି। ଆଉ ତା ଆର ରବିବାର ଗଲା ପରେ ଆଉ ମୋତେ ଭଲ ଲାଗୁନି ସତ କଥା ଭୁବନେଶ୍ୱର ଗୋଟେ ବସିବାକୁ, କିଛି ନାହିଁ ଏଠି। ଗାଁରେ ବହୁତ ସାରା ଜିନିଷ ଅଛି, ନଦୀରେ ଗାଧେଇବା ଯିବା ଆରମ୍ଭ ଇଏ କରିବା, ବହୁତ ସାରା ଜିନିଷ ଅଛି, କିନ୍ତୁ ଏଠି ସେସବୁ ଜିନିଷ ନାହିଁ। ଭୁବନେଶ୍ୱରରେ ବହୁତ ହି ଡିଫିକଲ୍ଟିସ୍ ବଞ୍ଚିବା, ଯେଉଁମାନେ ବି ରହୁଛନ୍ତି ଭୁବନେଶ୍ୱରରେ, ମୋତେ ଯେତିକି ଲାଗେ। ଏଟା କର, ତାପରେ ନିହାତି ଗୋଟେ ଜବ୍ କି ପାର୍ଟ ଟାଇମ୍ ଦରକାର ନିଜର ପଇସା ନିଜର ଇଏ ମେଣ୍ଟାଇବା ପାଇଁ। ଏସବୁ ଜିନିଷ ସବୁ ଷ୍ଟ୍ରେସ୍, ପଢ଼ା ଟେନସନ୍, ଆଉ ଜବ୍ ପାଇବା ଟେନସନ୍, କ୍ୟାରିୟର ସବୁ ଏଇଥିପାଇଁ ଟେନସନ୍। ଛାଡ଼ ସବୁ କଥା, ଏମିତି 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 ସବୁ କିଛି ନା କିଛି। ମୁଁ ବି ବହୁତ ସାରା ମ୍ୟାଟର୍ ମୁଁ ବି ଛନ୍ଦି ହେଇଯାଉଛି। କେତେବେଳେ କ'ଣ କରିବ, କେତେବେଳେ ପଢ଼ାକୁ ଟାଇମ୍ ଦେବୁ, କେତେବେଳେ କ୍ୟାରିୟର ଦେଖିବୁ, କେତେବେଳେ ସବୁ ଜିନିଷ। ଆଉ ମେଣ୍ଟେନ୍ କରିକି ରହିଲେ ହେବ, ବଟ୍ ମେଣ୍ଟେନ୍ କରିବା ପାଇଁ ସେତିକି ସିଚୁଏସନ୍ ସପୋର୍ଟ ଦେଲେ ହେବ, ବଟ୍ ସବୁ ସିଚୁଏସନ୍ ସେମ୍ ନୁହେଁ। ଆଉ ବହୁତ ଭୁବନେଶ୍ୱରରେ ବଞ୍ଚିବା ଏତେ ବି ଇଜି ନୁହେଁ। ବହୁତ ସାରା ଡିଫିକଲ୍ଟିଜ୍ ଆସିବ, ବହୁତ ସାରା ପ୍ରୋବ୍ଲେମ୍ ଆସିବ, ବହୁତ ସାରା ସାକ୍ରିଫାଇସ୍ କରିବାକୁ ହେବ। ଆଉ ମୋତେ ଲାଗୁଛି ଭୁବନେଶ୍ୱର କେବଳ ଯେଉଁମାନେ ଅଛନ୍ତି ସେମାନେ ବଡ଼ ଲୋକଙ୍କ ପାଇଁ, କାହିଁକିନା ସବୁ ହାଇ ଫାଇ ଏଠି, ସବୁ ରେଟ୍ ଗୋଟେ ଜିନିଷକୁ ନେଇକି, ବହୁତ ସାରା ଜିନିଷକୁ ନେଇକି। ଏଠି କେଉଁ ଗୋଟିକ ବି ତାଙ୍କର ପ୍ରାଇସ୍ କମ୍ ନାହିଁ, ସବୁ ହାଇ ଫାଇ ଅଛି। ଯେଉଁଟା 20 ରୁପିଜ୍ ଗାଁରେ, ଏଇଟା 40 ରୁପିଜ୍। କ'ଣ ଆଉ କରିହେବ? ଯେଉଁ ପରିବାଟା 50 ଟଙ୍କାରେ ମିଳିବ, ଏଇଟା 150 ଟଙ୍କାରେ ଏଠି ମିଳିବ ଅବଭିୟସଲି। ଆଉ ଗୋଟେ ଜିନିଷ, ପାଳୁଅ ଗୋଟେ ମାନେ ଗୋଟେ ଭେଜିଟେବଲ୍ସ ଅଛି, ସେଇଟା ମୁଁ ମାର୍କ କଲି, ବହୁତ ଲୋକ ଜାଣିନାହାନ୍ତି ଭୁବନେଶ୍ୱରରେ। ଏଇଟା ଭୁବନେଶ୍ୱରରେ ବି ମିଳୁନି, ଯେଉଁଟା ଗାଁରେ ମିଳୁଛି। ଛାଡ଼। ଆଉ ହଁ, ମୁଁ ଗୋଟେ ଜିନିଷଟା ଦେଖେଇବି, ଏଇଟା ଦେଖେଇଥିଲି ବୋଧେ। ହଁ, ଏଇଟା ମୁଁ କିଣିକି ଆଣିଥିଲି। ଆଉ ଯେହେତୁ ମୁଁ ଛୋଟବେଳେ ବହୁତ ୟୁଜ୍ କରିଛି, ତ ୟାର ୟୁଜେସ୍ଟା ଏବେ କରିବି। ଆଉ ଆଜି ସନ୍ଧ୍ୟାବେଳକୁ ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ସୁନ୍ଦର ଜାଗାକୁ। ତାର ଭିଡ଼ିଓ ମୁଁ ନିଶ୍ଚୟ ଆଣିବି, କୁଆଡ଼େ ଯାଉଛି କ'ଣ ନାହିଁ। ତ ଚାଲ, ଏବେ ଡେଲିକା କାମ ଏମିତି ଡ୍ରେସ୍ ବଗେରା ଅଛି, ସବୁ ଧୁଆଧୁଇ କରିକି ଶୁଖାଶୁଖି କରିକି ଆମେ ପୁଣି କଥା ହେବା। Tata, bye bye, take care.